ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଦିନ ରହିଛି ରାଜ୍ୟ, ଦେଶ ଏବଂ ବିଦେଶକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଏବଂ ଚର୍ଚ୍ଚିତ ଖବର। ତେବେ ସେସବୁ ସମ୍ପର୍କରେ ଅଧିକା ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ରାଜ୍ୟର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସାମୁଦ୍ରିକ ଝଡ଼ ଆମ୍ଫାନ 4 ଦିନ ପରେ କରିବ ଲ୍ୟାଣ୍ଡଫଲ୍। ତେବେ ବଙ୍ଗୋପସାଗରରେ ଲଘୁଚାପର ଅବପାତ ରୂପ ନେବା ପରେ ବାତ୍ୟା ଆମ୍ଫାନ ପାରାଦୀପଠାରୁ 1060 କିଲୋମିଟର ଦୂରରେ ରହିଛି। ସମୁଦ୍ର ପଥରେ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଏହା ଗତି କରୁଛି। 20 ତାରିଖ ଦିନ ବାତ୍ୟା ଆମ୍ଫାନ ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆକଳନ କରାଯାଉଛି। ତେବେ ବାତ୍ୟା ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଅଭିମୁଖେ ଯିବ। ସମୁଦ୍ର ଭିତରେ ବାତ୍ୟା ଓଡ଼ିଶା ଉପକୂଳ ଦେଇ ଯିବାବେଳେ ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରଭାବ ରହିବ। 18 ତାରିଖରୁ ବର୍ଷା ଆରମ୍ଭ ହେବ ବୋଲି ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ତେବେ 25 ତାରିଖ ପର୍ଯ୍ୟନ୍ତ ଏହାର ଗତିପଥ କ'ଣ ରହିବ ତାହା imagewinding.com ଜାରି କରିଛି। ଏହି ସମୟ ମଧ୍ୟରେ ପ୍ରତି ଘଣ୍ଟାରେ କିପରି ରହିବ ଆମ୍ଫାନର ଗତିପଥ ତାହା ନେଇ ସବିଶେଷ ତଥ୍ୟ ଦିଆଯାଇଛି। wind.comରେ ଦିଆଯାଇଥିବା ଇମେଜ ଅନୁସାରେ ଆମ୍ଫାନ ଓଡ଼ିଶା ଦେଇ ଅତିକ୍ରମ କରିବାର ଆଶଙ୍କା ରହିଛି। ଏହାର ପ୍ରଭାବରେ 20 ତାରିଖ ଯାଏଁ ଉତ୍ତର ଓଡ଼ିଶାରେ ବର୍ଷା ଲାଗି ରହିବ। ବର୍ଷା ସମୟରେ ପବନ ବି ରହିବ। 19 ତାରିଖ ସକାଳେ ପବନର ବେଗ 60ରୁ 75 କିଲୋମିଟର ଭିତରେ ରହିବ। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାର ସବୁ ପ୍ରକାର ପ୍ରସ୍ତୁତି କରିଥିବା SRC PK Jena କହିଛନ୍ତି। ବିଶେଷ ଭାବେ ଉପକୂଳ ଓ ଉତ୍ତର ଓଡ଼ିଶା ଜିଲ୍ଲାକୁ ସତର୍କ କରାଯାଇଛି। ପରବର୍ତ୍ତୀ ଖବର, ବାତ୍ୟା ଯୋଗୁଁ 649 ଗାଁର ପ୍ରାୟ 7 ଲକ୍ଷ ଲୋକ ପ୍ରଭାବିତ ହେବାର ରହିଛି ଆଶଙ୍କା। ତେବେ ବଙ୍ଗୋପସାଗର ଉପକୂଳ ଦେଇ ଓଡ଼ିଶା ମୁହାଁଉଥିବା ସାମୁଦ୍ରିକ ବାତ୍ୟା ଆମ୍ଫାନ ପ୍ରଭାବରେ ଉପକୂଳ ଓଡ଼ିଶାରେ 649ଟି ଗାଁର ପ୍ରାୟ 7 ଲକ୍ଷ ଲୋକ ପ୍ରଭାବିତ ହେବାର ଆଶଙ୍କା ରହିଛି। ବାତ୍ୟା ମୁକାବିଲା ନେଇ ସଚିବ ସ୍ତରୀୟ ପ୍ରସ୍ତୁତି ବୈଠକ ପରେ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଗଣମାଧ୍ୟମକୁ ଏହି ସୂଚନା ଦେଇ କହିଛନ୍ତି। ସେ କହିଛନ୍ତି, ଲକ୍ଷାଧିକ ହେକ୍ଟର ଜମିରେ ଚାଷ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ତେଣୁ ଚାଷୀମାନେ ଏବେଠାରୁ ସତର୍କ ରହିବା ଆବଶ୍ୟକ ରହିଛି। ତେବେ ମୁଖ୍ୟ ଶାସନ ସଚିବ କହିଛନ୍ତି, ପ୍ରଭାବିତ ଆଶଙ୍କା ଥିବା 403 ଆଶ୍ରୟସ୍ଥଳୀ ଚିହ୍ନଟ ହୋଇଛି। ଅଧିକ ସ୍ଥାନାନ୍ତରିତ ପାଇଁ ବିକଳ୍ପ ଭାବେ କୋଠାଗୁଡ଼ିକ ଚିହ୍ନଟ ହୋଇଛି। କିଛି ଆଶ୍ରୟସ୍ଥଳୀଗୁଡ଼ିକରେ ଏବେ ସଙ୍ଗରୋଧ କେନ୍ଦ୍ର କରାଯାଇଛି। ସେଠାରେ ନମୁନା ପରୀକ୍ଷାକୁ ଜୋରଦାର କରାଯାଇ ନେଗେଟିଭ୍ ଚିହ୍ନଟ ବ୍ୟକ୍ତିଙ୍କୁ ଛଡ଼ାଯିବ। ନେଗେଟିଭ୍ ଚିହ୍ନଟ ହେଉଥିବା ବ୍ୟକ୍ତିମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ମଧ୍ୟ କୁହାଯିବ। 12ଟି ଉପକୂଳ ଜିଲ୍ଲାକୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ସୂଚନାଯୋଗ୍ୟ, ସାମୁଦ୍ରିକ ଝଡ଼ ଆମ୍ଫାନ ଆଗାମୀ 12 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଦେଲେ ଖୁସି ଖବର, ଆହୁରି 30 ଜଣ କରୋନା ଆକ୍ରାନ୍ତ ହେଲେ ସୁସ୍ଥ। ତେବେ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, ପୁଣି ଥରେ ଗତକାଲି 30 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏଥିସହ ରାଜ୍ୟରେ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କର ସଂଖ୍ୟା 196ରେ ପହଞ୍ଚିଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଏହି ସୂଚନା ଦେଇଛନ୍ତି। ସ୍ଥାନୀୟ ଗୀତାଗୋବିନ୍ଦ ସଦନ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମହାପାତ୍ର କହିଛନ୍ତି, ରାଜ୍ୟରେ ଆଗାମୀ ଦିନରେ ଆହୁରି ଅନେକ କରୋନା ରୋଗୀ ସୁସ୍ଥ ହେବେ। ତେବେ ଗତକାଲି ମଧ୍ୟରାତ୍ରି ସୁଦ୍ଧା 86,140ଟି ନମୁନା ପରୀକ୍ଷା ହେଇଛି। ଏଥିମଧ୍ୟରୁ 737ଟି ନମୁନା ପଜିଟିଭ୍ ଚିହ୍ନଟ ହେଇଛି ଏବଂ 196 ଜଣ ସୁସ୍ଥ ହୋଇଥିବା ବେଳେ 538 ଜଣ ଚିକିତ୍ସାଧୀନ ରହିଛନ୍ତି। 3 ଜଣ ବ୍ୟକ୍ତି ଜୀବନ ହରାଇଛନ୍ତି। ତେବେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 277 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସୂଚନାରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଭାଇରସରେ ଶୀର୍ଷରେ ଗଞ୍ଜାମ, ବାଲେଶ୍ୱରକୁ ପଛରେ ପକାଇ ଯାଜପୁର ଦ୍ୱିତୀୟ ସର୍ବାଧିକ। ତେବେ ରାଜ୍ୟରେ ଏପର୍ଯ୍ୟନ୍ତ କରୋନା ଭାଇରସ ଆକ୍ରାନ୍ତ ସଂଖ୍ୟା 737କୁ ବୃଦ୍ଧି ପାଇଛି। 277 ଜଣ କରୋନା ପଜିଟିଭ ବ୍ୟକ୍ତିଙ୍କ ସହ ଗଞ୍ଜାମ ଜିଲ୍ଲାର ତାଲିକାରେ ଶୀର୍ଷ ଥିବାବେଳେ ବାଲେଶ୍ୱରକୁ ପଛରେ ପକାଇ ଯାଜପୁର ଜିଲ୍ଲା ଦ୍ୱିତୀୟରେ ସର୍ବାଧିକ ସ୍ଥାନ ପାଇଛି। ଅର୍ଥାତ୍ ଯାଜପୁର ଜିଲ୍ଲାରେ ଗତକାଲି ସକାଳରେ 31 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲାରେ 121ରେ ପହଞ୍ଚିଛି କରୋନା ଆକ୍ରାନ୍ତ। ବାଲେଶ୍ୱରରେ କରୋନା ପଜିଟିଭ ସଂଖ୍ୟା ହେଉଛି 102। ତେବେ ଯାଜପୁର ଜିଲ୍ଲାରୁ ଗତକାଲି ଚିହ୍ନଟ ହୋଇଥିବା 31 ଜଣ କରୋନା ଆକ୍ରାନ୍ତ ସଙ୍ଗରୋଧ କେନ୍ଦ୍ରରେ ଥିଲେ। ଏଥିମଧ୍ୟରୁ 30 ଜଣ ପଶ୍ଚିମବଙ୍ଗରୁ ଫେରିଥିବା ବେଳେ ଜଣେ ଝାଡ଼ଖଣ୍ଡରୁ ଆସିଥିଲେ। ଖୁସିର କଥା, ଯାଜପୁର ଜିଲ୍ଲାରେ ଏପର୍ଯ୍ୟନ୍ତ 52 ଜଣ କରୋନା ରୋଗୀ ସୁସ୍ଥ ହୋଇସାରିଛନ୍ତି, କିନ୍ତୁ 69 ଜଣ ବ୍ୟକ୍ତି ଏପର୍ଯ୍ୟନ୍ତ ବି ଚିକିତ୍ସାଧୀନ ରହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିଲା 6ଟି ପ୍ରବାସୀ ଟ୍ରେନ୍। ତେବେ ପ୍ରବାସୀ ଓଡ଼ିଆଙ୍କର ଆଗମନ ଜାରି ରହିଛି। ଗତକାଲି 6ଟି ଟ୍ରେନ୍ ପାଖାପାଖି 7000 ପ୍ରବାସୀ ଓଡ଼ିଶା ପହଞ୍ଚିଥିବାର ସୂଚନା ମିଳିଛି। ବାଲେଶ୍ୱରରେ ସର୍ବାଧିକ 3ଟି ଟ୍ରେନ୍ ଲାଗିଥିବା ବେଳେ ଜଗନ୍ନାଥପୁରରେ 2ଟି ଏବଂ ଭଦ୍ରକରେ ଗୋଟିଏ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଲାଗିଥିବା ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସୁରତରୁ ଆସିଥିବା 2ଟି ଟ୍ରେନ୍ ଜଗନ୍ନାଥପୁର ଷ୍ଟେସନରେ ଲାଗିଥିବା ବେଳେ ତାମିଲନାଡୁର କୋଇମ୍ବାଟୁରୁ ଭଦ୍ରକକୁ ଗୋଟିଏ ଟ୍ରେନ୍ ଆସିଛି। ଗୁଜରାଟର ମୋରବି, ତେଲେଙ୍ଗାନାର ବିନିନଗର ଏବଂ ଆନ୍ଧ୍ରପ୍ରଦେଶର ନମ୍ବୁରୁରୁ ଗୋଟିଏ ଲେଖାଏଁ ଟ୍ରେନ୍ ଆସି ବାଲେଶ୍ୱରରେ ପହଞ୍ଚିଛି। ପ୍ରତି ଟ୍ରେନ୍ରେ ପ୍ରାୟ 1200 ଜଣ ଯାତ୍ରୀ ରହିଥିଲେ। ଏହି ଟ୍ରେନ୍ଗୁଡ଼ିକ ଶୁକ୍ରବାର ଦିନଠାରୁ ଯାତ୍ରା ଆରମ୍ଭ କରିଥିଲେ ଏବଂ ତାମିଲନାଡୁ କୋଇମ୍ବାଟୁରୁ ଏବଂ ଆନ୍ଧ୍ରପ୍ରଦେଶ କୁର୍ନୁଲରୁ ଗୋଟିଏ ଲେଖାଏଁ ଟ୍ରେନ୍ ବାଲେଶ୍ୱରରୁ ଲାଗିବ। ଏହା ବ୍ୟତୀତ ସୁରତରୁ ଜଗନ୍ନାଥପୁର ଏବଂ ଚେନ୍ନାଇ ଖୋର୍ଦ୍ଧା ରୋଡକୁ ଗୋଟାଏ ଲେଖାଏଁ ଟ୍ରେନ୍ ଆସିବ। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସବୁ ପାସ୍, କିନ୍ତୁ ନବମ ଏକାଦଶ ପାଇଁ ରହିଲା ଗାଇଡଲାଇନ୍। ତେବେ କରୋନା ଯୋଗୁଁ ପିଲାଙ୍କର ପାଠପଢ଼ା ପ୍ରଭାବିତ ହୋଇଛି। ମାର୍ଚ୍ଚ 17ରୁ ସ୍କୁଲ ଛୁଟି ହେବା ସହ ଛାତ୍ରଛାତ୍ରୀଙ୍କର କ୍ଲାସ୍ ପ୍ରମୋସନ ପରୀକ୍ଷା ହୋଇପାରିନାହିଁ। ତାହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଦ୍ୟାଳୟରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପଢୁଥିବା ଛାତ୍ରଛାତ୍ରୀଙ୍କୁ ପରବର୍ତ୍ତୀ ଶ୍ରେଣୀର ଉନ୍ନତି କରିଦିଆଯାଇଛି। ସ୍କୁଲ କର୍ତ୍ତୃପକ୍ଷ ଏନେଇ ଅଭିଭାବକଙ୍କୁ ଅବଗତ କରାଇବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନବମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ କ୍ଲାସ୍ ପ୍ରମୋସନ ନେଇ ଗାଇଡଲାଇନ୍ ଜାରି ହୋଇଛି। ମାଧ୍ୟମିକ ଶିକ୍ଷା ପରିଷଦ ମାଦ୍ରାସ ବୋର୍ଡ ଅଧୀନରେ ଥିବା ବିଦ୍ୟାଳୟ ଓ ସଂସ୍କୃତି ଟୋଲଗୁଡ଼ିକ ନବମ ଛାତ୍ରଛାତ୍ରୀଙ୍କର କ୍ଲାସ୍ ପ୍ରମୋସନ ନେଇ ସ୍କୁଲ ସ୍ତରରେ ନିଷ୍ପତ୍ତି ନେବେ। ଯଦି କୌଣସି ଛାତ୍ରଛାତ୍ରୀ ମେଡିକାଲ କିମ୍ବା ଅନ୍ୟାନ୍ୟ ଯଥାର୍ଥ କାରଣ ଦର୍ଶାଇ ପରୀକ୍ଷା ଦେଇ ନପାରିବେ, ସେଭଳି ସ୍ଥଳେ ୟୁନିଟ୍ ଟେଷ୍ଟ ପରୀକ୍ଷାକୁ ବିଚାରକୁ ନିଆଯାଇ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ସେହିପରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସହ ଅନୁବନ୍ଧିତ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଏକାଦଶ ଶ୍ରେଣୀରେ ଦେଇଥିବା ଷାଣ୍ମାସିକ ପରୀକ୍ଷା ବା ୟୁନିଟ୍ ଟେଷ୍ଟର ମାର୍କକୁ ଆଧାର କରି ଦ୍ୱାଦଶ ଶ୍ରେଣୀକୁ ଉନ୍ନତି ହେବେ। ଯଦି କୌଣସି କାରଣରୁ ଛାତ୍ରଛାତ୍ରୀ ଷାଣ୍ମାସିକ ବା ଗୋଟିଏ ବି ୟୁନିଟ୍ ପରୀକ୍ଷା ସେହି ବର୍ଷ ଦେଇପାରିନାହାନ୍ତି, ସେ କ୍ଷେତ୍ରରେ ବିଦ୍ୟାଳୟ ଖୋଲିଲେ ସେମାନେ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ପାଇଁ ପରୀକ୍ଷା ଦେବାକୁ ସୁଯୋଗ ଦିଆଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କରୋନା ଯୁଦ୍ଧରେ ବିଶ୍ୱର ଦ୍ୱିତୀୟ ବୃହତ୍ ସିଗାରେଟ୍ କମ୍ପାନୀ ଆଣ୍ଟିଜେନ୍ ଟିକା ପ୍ରସ୍ତୁତ କରୁଛି। ତେବେ କରୋନା ଭାଇରସ ପାଇଁ ଟିକା ବାହାର କରିବାକୁ ପୂର୍ବରୁ ଅନେକ କମ୍ପାନୀ ଆଗେଇ ଆସିଥିବା ବେଳେ ଏବେ ଦୌଡ଼ରେ ସାମିଲ ହୋଇ ଲଣ୍ଡନସ୍ଥିତ ବ୍ରିଟିଶ ଆମେରିକାନ ଟୋବାକୋ କମ୍ପାନୀ ଆଗରେ ରହିଥିବାର ଦାବି କରାଯାଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ କରୋନା ଭାଇରସକୁ ମୁକାବିଲା କରିବା ପାଇଁ କମ୍ପାନୀ ଏକ ଆଣ୍ଟିଜେନ୍ ଟିକାର ଡାକ୍ତରୀ ପରୀକ୍ଷଣ କରି ସାରିଛି। ଏହାକୁ ଖୁବ୍ ଶୀଘ୍ର ମଣିଷ ଉପରେ ବି ପରୀକ୍ଷଣ କରାଯିବ। ଫଳାଫଳ ସକାରାତ୍ମକ ହେବ ବୋଲି କମ୍ପାନୀ ଆଶାୟୀ। ଶୁକ୍ରବାର କମ୍ପାନୀ ପକ୍ଷରୁ ଡାକ୍ତରୀ ପରୀକ୍ଷଣ ପରେ କୁହାଯାଇଛି, ଏହି ଟିକା କରୋନା ବିରୋଧୀ ପ୍ରତିଷେଧକ ଗୁଣ ରହିଛି। ମଣିଷ ଶରୀରରେ ପରୀକ୍ଷଣ କରାଯିବା ପାଇଁ ଟିକାର ପୁରାପୁରି ପ୍ରସ୍ତୁତ ରହିଛି। ବ୍ରିଟିଶ ଆମେରିକାନ ଟୋବାକୋ କମ୍ପାନୀ ତାର ପରୀକ୍ଷଣରେ ପ୍ରଥମ କରୋନା ଭାଇରସରୁ ଆଣ୍ଟିଜେନ୍ ତିଆରି କରି ତାହାକୁ କୃତ୍ରିମ ଉପାୟରେ ନିଜର ଚାଷ ଜମିରେ ତମାଖୁ ଗଛରେ ଭର୍ତ୍ତି କରାଇଥିଲା। ସେ ଗଛକୁ ପ୍ରଜନନ କରାଇ ସେଥିରୁ ଅଧିକ ଆଣ୍ଟିଜେନ୍ ତିଆରି କରାଇ ଗଛକୁ ପୁଣି ଥରେ ଆଣ୍ଟିଜେନ୍ ସଂଗ୍ରହ କରି ତାହାର ମଣିଷ ଉପରେ ପରୀକ୍ଷଣ କରାଯିବାର ଯୋଜନା ରହିଛି। ତେବେ ଉଲ୍ଲେଖଯୋଗ୍ୟ, ଏହି କମ୍ପାନୀଟି ସିଗାରେଟ୍ ତିଆରି କ୍ଷେତ୍ରରେ ବିଶ୍ୱରେ ଦ୍ୱିତୀୟ ବୃହତ ମାନ୍ୟତା ପାଇଛି। ପରବର୍ତ୍ତୀ ଖବର, ବିଦ୍ୟୁତ ବିତରଣ କ୍ଷେତ୍ରରେ ସଂସ୍କାର, ଡିସ୍କମ୍ ଗୁଡ଼ିକରେ ଘରୋଇକରଣ ପାଇଁ ପ୍ରସ୍ତାବ। ତେବେ ବିଦ୍ୟୁତ ବିତରଣ କ୍ଷେତ୍ରରେ ସରକାର କେତେକ ସଂସ୍କାରମୂଳ ପଦକ୍ଷେପ ଘୋଷଣା କରିଛନ୍ତି। ଏସବୁ ସଂସ୍କାର ମାଧ୍ୟମରେ ଉପଭୋକ୍ତା ଓ ଶିଳ୍ପ ଜଗତର ସ୍ୱାର୍ଥରକ୍ଷା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ବିତରଣ କମ୍ପାନୀ ବା ଡିସ୍କମ୍ ଗୁଡ଼ିକର ଅପାରଗତା ପାଇଁ ଯେପରି ଉପଭୋକ୍ତାମାନେ କ୍ଷତିଗ୍ରସ୍ତ ନ ହୁଅନ୍ତି, ତାହା ଉପରେ ଧ୍ୟାନ ରଖାଯାଇଛି। ଡିସ୍କମ୍ ମାନେ ବିଦ୍ୟୁତର ଉପଲବ୍ଧତା ନିଶ୍ଚିତ କରିବେ, କିନ୍ତୁ ଲୋଡ ସେଡିଂ ହେଲେ ଡିସ୍କମ୍ ମାନଙ୍କ ଉପରେ ଜୋରିମାନା ଲଗାଯିବ। କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ଡିସ୍କମ୍ ଏବଂ ବିଦ୍ୟୁତ ବିଭାଗଗୁଡ଼ିକରେ ଘରୋଇକରଣ କରାଯିବ। ବିମାନ ସେବା କ୍ଷେତ୍ରରେ ସରକାର କେତେକ ସଂସ୍କାରର ପ୍ରସ୍ତାବ ରଖିଛନ୍ତି। ଅଧିକରୁ ଅଧିକ ଏୟାରପୋର୍ଟକୁ ଘରୋଇ ସରକାର ସହଭାଗିତା ପାଇଁ ରଖାଯିବ। ପ୍ରଥମ ପର୍ଯ୍ୟାୟରେ 6ଟି ଏୟାରପୋର୍ଟକୁ ଚିହ୍ନଟ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆହୁରି 6ଟି ଏୟାରପୋର୍ଟକୁ ପିପିପି ଘରୋଇ ସରକାର ସହଭାଗିତା ପାଇଁ ରଖାଯିବ। ଏହାଦ୍ୱାରା ଏହି 12ଟି ଏୟାରପୋର୍ଟକୁ 12,000 କୋଟିର ଘରୋଇ ପୁଞ୍ଜି ଆସିବ। ଅନ୍ୟପକ୍ଷରେ ଭାରତକୁ ବିମାନ ରକ୍ଷଣାବେକ୍ଷଣ ମରାମତି କ୍ଷେତ୍ରରେ ଏକ ପ୍ରମୁଖ କେନ୍ଦ୍ର କରିବାକୁ ମଧ୍ୟ ପ୍ରସ୍ତାବ ରହିଛି। ପରବର୍ତ୍ତୀ ଖବର, ଲକଡାଉନ 4କୁ ନେଇ ପୂର୍ବାନୁମାନ। ତେବେ ଆଜି ଶେଷ ହୋଇଯିବ ଲକଡାଉନ 3.0। ଦେଶରେ କରୋନା ମହାମାରୀ ଭାଇରସକୁ ଆୟତ୍ତ କରିବାକୁ କେନ୍ଦ୍ର ସରକାର 4.0 ଲକଡାଉନ ଲାଗୁ କରିବାକୁ ଯାଉଛନ୍ତି। ମାତ୍ର ଏହି ଚତୁର୍ଥ ପର୍ଯ୍ୟାୟ ଲକଡାଉନ ନିୟମରେ ଅନେକ କିଛି ପରିବର୍ତ୍ତନ ଆସିବ। ଏଥର ଲକଡାଉନରେ ସରକାର ବ୍ୟବସାୟକୁ ନେଇ ନିୟମ କୋହଳ କରିପାରନ୍ତି। କଣ୍ଟେନମେଣ୍ଟ ଜୋନ୍ଗୁଡ଼ିକ ପୂର୍ବପରି କଟକଣାରେ ବଳବତ୍ତର ରହିପାରେ। ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ସ୍କୁଲ, କଲେଜ, ସିନେମା ହଲ୍ ଆଦି ପୂର୍ବ ଭଳି ବନ୍ଦ ରହିପାରେ। କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ିଦେଲେ ସେଲୁନ୍, ସ୍ପା, ପାର୍ଲର ଆଦି ସରକାରକୁ ଗ୍ରୀନ୍, ଅରେଞ୍ଜ ଏପରିକି ରେଡ୍ ଜୋନ୍ମାନଙ୍କରେ ବି ଖୋଲିବାକୁ ଅନୁମତି ଦେଇପାରନ୍ତି। ଏବେ ଏହି ଦୋକାନଗୁଡ଼ିକ ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ଖୋଲିବାର ଅନୁମତି ରହିଛି। ଏଥରର ଲକଡାଉନରେ ପରିବହନ ସେବାରେ ମଧ୍ୟ କିଛିଟା କୋହଳ କରାଯିବ ବୋଲି ଆଶା କରାଯାଉଛି। ନିର୍ଦ୍ଦିଷ୍ଟ ସର୍ତ୍ତାବଳୀ ସହ ବସ୍, ଟ୍ରେନ୍ ଓ ଘରୋଇ ବିମାନ ଚଳିପାରେ। ଲୋକାଲ ଟ୍ରେନ୍, ବସ୍ ଏବଂ ମେଟ୍ରୋ ରେଳ ସେବାରେ ବି ସରକାର କିଛିଟା ନିୟମକୁ କୋହଳ କରିପାରନ୍ତି। ଅଟୋ ରିକ୍ସା, ଟ୍ୟାକ୍ସି ଚଳାଚଳକୁ ନେଇ ମଧ୍ୟ ସବୁଜ ସଂକେତ ଦେଇପାରନ୍ତି ସରକାର। ମାତ୍ର ଏହିସବୁ ଯାନରେ ସୀମିତ ଯାତ୍ରୀ ଯାତ୍ରା କରିପାରିବେ। ରେଡ୍ ଜୋନ୍ରେ ବି ଏହିସବୁ ଚଳାଚଳକୁ ଅନୁମତି ମିଳିପାରେ। ମାତ୍ର କଣ୍ଟେନମେଣ୍ଟ ଜୋନ୍ରେ ଏସବୁ ଜିନିଷ ନିଷିଦ୍ଧ ହେବ।
ପରବର୍ତ୍ତୀ ଖବର, ଭାରତକୁ ଭେଣ୍ଟିଲେଟର ଦାନ କରିବ ଆମେରିକା। ତେବେ ଯୁକ୍ତରାଷ୍ଟ୍ର ଆମେରିକା ଭାରତକୁ ଭେଣ୍ଟିଲେଟର ଦାନ କରିବ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ଦୁଇ ଦେଶ ମଧ୍ୟରେ ସମ୍ପର୍କ ନିବିଡ଼ ଏବଂ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ପରମ ବନ୍ଧୁ ବୋଲି ଗୁରୁତ୍ୱ ଦେଇ କହିବାର କିଛି ସମୟ ପରେ ଟ୍ରମ୍ପ ଏପରି କିଛି ଘୋଷଣା କରିଛନ୍ତି। ଶୁକ୍ରବାର ଦିନ ଟ୍ରମ୍ପ ଟ୍ୱିଟ୍ କରି କହିଥିଲେ, ମୁଁ ଆନନ୍ଦର ସହ ଘୋଷଣା କରୁଛି ଯେ ଯୁକ୍ତରାଷ୍ଟ୍ର ଆମେରିକା ଭାରତୀୟ ବନ୍ଧୁମାନଙ୍କୁ ଭେଣ୍ଟିଲେଟର ଦାନ କରିବ। କିନ୍ତୁ କେତେ ପରିମାଣର ଭେଣ୍ଟିଲେଟର ପଠାଯିବ ସେ ସଂକ୍ରାନ୍ତରେ ହ୍ୱାଇଟ୍ ହାଉସ୍ କିଛି କହିନାହିଁ। ତେବେ କ୍ୟାମ୍ପ ଡେଭିଡକୁ ଯିବା ନିମନ୍ତେ ପାଣି ଜାହାଜ ମେରାଇନ୍ ୱାନ୍ ଆରୋହଣ ପୂର୍ବରୁ ଟ୍ରମ୍ପ ସାମ୍ବାଦିକମାନଙ୍କୁ କହିଲେ ଯେ ଆମେ ଭାରତକୁ ଗୁଡ଼ାଏ ଭେଣ୍ଟିଲେଟର ପଠାଇବୁ। ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହୋଇଛି। ଆମେ ଭାରତକୁ ବହୁ ପରିମାଣର ଭେଣ୍ଟିଲେଟର ଦେବୁ। ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଭେଣ୍ଟିଲେଟର ରହିଛି। ପରବର୍ତ୍ତୀ ଖବର, କରୋନା ଭାଇରସର ଟିକା ପାଇଁ ଭାରତରେ 8ଟି ସହରରେ ଚାଲିଛି 14ଟି ପ୍ରକଳ୍ପ। ତେବେ କରୋନା ଭାଇରସର ଟିକା ପ୍ରସ୍ତୁତ କରିବା ନିମନ୍ତେ ସରକାରଙ୍କର ପୃଷ୍ଠପୋଷକତାରେ ଉଭୟ ଘରୋଇ ଓ ଶିକ୍ଷା ପ୍ରତିଷ୍ଠାନମାନଙ୍କରେ 14ଟି ବଡ଼ ପ୍ରକଳ୍ପ ଚାଲିଛି। 8ଟି ରାଜ୍ୟର 8ଟି ସହରରେ ଚାଲିଥିବା ଏହି ଟିକା ପ୍ରସ୍ତୁତ ପ୍ରକଳ୍ପର ଗୋଟିଏ ଟିକା ପରୀକ୍ଷଣ ପର୍ଯ୍ୟାୟକୁ ଆସିଯାଇଥିବା ବେଳେ ଅନ୍ୟ 4ଟି ପ୍ରକଳ୍ପ ଟିକା ଖୁବ୍ ଶୀଘ୍ର ପରୀକ୍ଷଣ ପର୍ଯ୍ୟାୟକୁ ଚାଲିଆସିବ ବୋଲି ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି ଏବଂ Department of Science and Technology ଗଣମାଧ୍ୟମକୁ କହିଛି। ତେବେ ଏହି 14ଟି ପ୍ରକଳ୍ପରୁ 7ଟି ପ୍ରକଳ୍ପ ରହିଛି ଦୁଇଟି ସହରରେ। ସେଥିମଧ୍ୟରୁ ମହାରାଷ୍ଟ୍ର ପୁନେରେ 4ଟି, ତେଲେଙ୍ଗାନାର ହାଇଦ୍ରାବାଦରେ 3ଟି ରହିଥିବା ବେଳେ ଗୁଜରାଟର ଅହମ୍ମଦାବାଦ, ତାମିଲନାଡୁର ଭେଲୋର, ନୂଆଦିଲ୍ଲୀ, ମଧ୍ୟପ୍ରଦେଶ ଇନ୍ଦୋର, କେରଳର ତିରୁଅନନ୍ତପୁରମ୍ ଏବଂ ପଞ୍ଜାବର ମୋହାଲିରେ ଗୋଟିଏ ଲେଖାଏଁ ପ୍ରକଳ୍ପ ଚାଲିଛି। 6ଟି ଭାରତୀୟ କମ୍ପାନୀ ଏହି ଦୁଇଟି ଶିକ୍ଷାନୁଷ୍ଠାନ ଏବଂ ଏହି ପ୍ରକଳ୍ପରେ କାମ କରୁଛନ୍ତି। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ରିପୋର୍ଟ ରାଜ୍ୟ, ଦେଶ ଏବଂ ବିଦେଶକୁ ନେଇ ଏବଂ ଆଗାମୀ ଦିନରେ ଆସିବ ଏହାକୁ ନେଇ ଆହୁରି ଅପଡେଟ୍। ସେଥିପାଇଁ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।